Welcome to our story. It's story time.
ବହୁତ ଦିନ ତଳର କଥା। ସୁନ୍ଦରବନ ଜଙ୍ଗଲରେ ଟୁନଟୁନି ଆଉ ବଣ୍ଟି ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। କିନ୍ତୁ ଟୁନଟୁନି ଆଜି ବି ତା ସ୍ୱାମୀର ଆଖିରେ ଆଖି ମିଶେଇ କଥା କହିପାରୁନଥିଲା।
ଆରେ ଟୁନଟୁନି, ମତେ ଚା ଦବନି କି?
ଟୁନଟୁନି ବଣ୍ଟିକୁ ଏତେ ଡରୁଥିଲା ଯେ ତାକୁ ଦେଖି ହଡ଼ବଡ଼ିରେ କିଛି ବି ଭୁଲ କରି ବସୁଥିଲା। ଏଇ ଯେମିତି ଆଜି ଚା ଦେଲାବେଳେ ହଡ଼ବଡ଼ିରେ ଚା କପ୍ଟା ତା ଉପରେ ପଡ଼ିଗଲା।
ହେ ଭଗବାନ, କେମିତି ସ୍ତ୍ରୀ ଦେଇଛ ମତେ? ଇଏ ମତେ ତ ଜାଳି ପୋଡ଼ି ମାରିଦବ। ତୋତେ କିଛି ଦେଖାଯାଉନି ନା କଣ? ତୁ କଣ ଗୋଟେ ବି କାମ ଠିକ ସେ କରିପାରୁନୁ?
ନାଇଁ, ମୁଁ ଜାଣି ଶୁଣିକି କିଛି ବି କରିନି। ମୋର ଭୁଲ ହେଇଗଲା। ଆଗକୁ ଆଉ ଏମିତି ଭୁଲ ମୋର କେବେ ବି ହବନି। ମୋତେ କ୍ଷମା କରିଦିଅ।
ଟୁନଟୁନି ଯେତେ ଯାହା ବି କହେ, ବଣ୍ଟିର ହୃଦୟକୁ କିନ୍ତୁ କୌଣସି କଥା ଛୁଁ ନଥାଏ। ସେ କିଛି କଥା ବୁଝୁନଥାଏ। ଛୋଟ ଛୋଟ କଥାରେ ତାକୁ ବାରମ୍ବାର ପିଟିବା ପାଇଁ ଲାଗୁଥାଏ।
ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। କ୍ଷମା କରିଦିଅ ନା ମୋତେ।
ଟୁନଟୁନି ବହୁତ କାନ୍ଦେ ଆଉ କାନ୍ଦି କାନ୍ଦି ତା ମନକୁ ହାଲୁକା କରିଦିଏ। ଟୁନଟୁନି ଘର ପାଖ ପଡ଼ୋଶୀ ହରିକାକି ସବୁବେଳେ ଟୁନଟୁନିର ମନ କଥା ବୁଝିଯାଆନ୍ତି।
ଟୁନଟୁନି, ଆଜି ବି ତୋତେ ବଣ୍ଟି ବହୁତ ମାରିଛି ନା? ନାଇଁ କାକି, ଆଜି ତ ମୋର ହିଁ ଭୁଲ ଥିଲା। ମୁଁ ତାଙ୍କ ଉପରେ ଚା ପକେଇ ଦେଇଥିଲି। ଏ ସାମାନ୍ୟ ଚା ପକେଇବା ପାଇଁ କ'ଣ କିଏ ଏତେ ମାରେ? ଟୁନଟୁନି, ତୁ ଏମିତି ସହୁଛୁ କେମିତି? ତାକୁ ଛାଡ଼ି ଦଉନୁ। କେମିତି ଛାଡ଼ି ଚାଲିଯିବି କାକି? ତାଙ୍କ ବ୍ୟତୀତ ତ ମୋ ଏ ଦୁନିଆରେ କେହି ନାହାନ୍ତି। ମୁଁ କୁଆଡ଼େ ଯିବି? କୋଉଠି ରହିବି? କ'ଣ ଖାଇବି କୁହ? ମୋର ତ ବାପା ମା କେହି ନାହାନ୍ତି। ମୁଁ କ'ଣ କରିବି କାକି? ଆରେ ଟୁନଟୁନି, ମୁଁ ତୋତେ କ'ଣ କହିକି ବୁଝେଇବି? ଭଗବାନ ତୋତେ ହାତ ଗୋଡ଼ ଦେଇଛନ୍ତି, ଖଟିକି ଖାଇବା ପାଇଁ ଶକ୍ତି ଦେଇଛନ୍ତି, ଆଉ ତୋତେ କ'ଣ ଦରକାର? ଏତେ ଅତ୍ୟାଚାର କେମିତି ସହିପାରୁଛୁ ଟୁନଟୁନି? କୋଉଠି ନା କୋଉଠି ତ ତୋତେ କାମ ମିଳି ହିଁ ଯିବ। କୋଉଠି କାମ କରିକି ତୁ ନିଜ ପେଟ ପୋଷି ପାରିବୁ। ନାଇଁ କାକି, ମୁଁ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସିଲି, ମୋତେ ବାପା ମା କହିକି ପଠେଇଥିଲେ, ତୁ ଶାଶୁଘରକୁ ସବାରିରେ ବିଦା ହେଇକି ଯାଉଛୁ, କିନ୍ତୁ ଉଠିବ ତ ତୋର କକେଇ ସେଇଠୁ ଉଠିବ। ଆଉ ମୁଁ ଯଦି ଏବେ ଜଙ୍ଗଲ ଛାଡ଼ିକି ଚାଲିଯିବି, ତାହେଲେ ମୋତେ କେତେ କ'ଣ ଶୁଣିବାକୁ ପଡ଼ିବ।
ହରିକାକି ବହୁତ ବୁଝେଇଲେ ଟୁନଟୁନିକୁ, କିନ୍ତୁ ଟୁନଟୁନି କିଛି ବି ବୁଝିଲା ନାହିଁ। କିଛି ଦିନ ପରେ ବଣ୍ଟି ଟୁନଟୁନିକୁ ହସ୍ପିଟାଲ ନେଇକି ଗଲା ଆଉ ଡକ୍ଟର କହିଲେ,
କଂଗ୍ରାଚୁଲେସନ, ତମେ ବାପା ହେବା ପାଇଁ ଯାଉଛ।
ଏ ତ ବହୁତ ବଡ଼ ଖୁସିର କଥା ଡକ୍ଟର, କିନ୍ତୁ ପୁଅ ହେବ ନା ଝିଅ ହେବ?
ସେ କଥା ମୁଁ କେମିତି କହିବି?
ତ ଏମିତି କିଏ ଅଛି ଯିଏ କହିପାରିବ? ମୋର ଜାଣିବା ନିହାତି ଜରୁରୀ ଡକ୍ଟର ସାହେବ। ମୁଁ ଯେତେ ପଇସା କହିବେ ସେତେ ପଇସା ଦେବା ପାଇଁ ରାଜି ଅଛି।
ଏସବୁ କହିବା ତ ଆଇନ କାନୁନରୁ ବାହାରେ, କିନ୍ତୁ ମୋର ପର୍ସନାଲ କ୍ଲିନିକ୍ ଅଛି। ମୁଁ 10,000 ଟଙ୍କା ନେବି ଆଉ ମୁଁ ଜଣେଇଦେବି। ତମେ କାଲି ତାକୁ ନେଇ ଆସ।
ଠିକ୍ ଅଛି ଡକ୍ଟର, ମୁଁ 10,000 ଟଙ୍କା ଦେବା ପାଇଁ ରାଜି ଅଛି।
ଏତିକି କଥା ହେଇ ଟୁନଟୁନି ଆଉ ବଣ୍ଟି ଘରକୁ ଆସିଲେ। ଘରକୁ ଆସିଲା ପରେ ଟୁନଟୁନି ବହୁତ ଚିନ୍ତାରେ ଥାଏ। ଭାବୁଥାଏ, ଯଦି ତା ପେଟରେ ଝିଅ ଥାଏ ତାହେଲେ ବଣ୍ଟି ମୋ ସହିତ କ'ଣ କରିବ? ପୁଣି ତା ଆର ଦିନ ବଣ୍ଟି ଟୁନଟୁନିକୁ ଡକ୍ଟର ପ୍ରାଇଭେଟ୍ କ୍ଲିନିକକୁ ନେଇଗଲା। ଡକ୍ଟର କିଛି ଟେଷ୍ଟ କଲେ ଆଉ ଟେଷ୍ଟ କଲା ପରେ କହିଲେ,
ତା ପେଟରେ ଝିଅ ଅଛି।
ମୁଁ ଜାଣିଥିଲି ଡକ୍ଟର ସାହେବ, ମୁଁ ଜାଣିଥିଲି ୟା ପେଟରେ ଝିଅ ହିଁ ଥିବ। ମୁଁ କ'ଣ ଝିଅ ଜନ୍ମ କରିକି କରଜ ଭାରରେ ବୁଡ଼ି ମରିବି? ମୋତେ ଦରକାର ନାହିଁ ଏ ଝିଅ।
ତାହେଲେ ଏବେ କ'ଣ କରାଯିବ? ୟାର କ'ଣ ଆବର୍ସନ କରାଯିବ?
ଏତିକି କହି ଟୁନଟୁନିକୁ ଡକ୍ଟର ବାରମ୍ବାର ଦେଖୁଥାନ୍ତି।
କ'ଣ ଦେଖୁଛନ୍ତି ଡକ୍ଟର? ୟାର ମୁହଁ ମୋ ସାମ୍ନାରେ କୋଉଠି ଖୋଲିବ? ମୁଁ କହିଦେଲି ନା, ମୋର ଝିଅ ଦରକାର ନାହିଁ ମାନେ ଦରକାର ନାହିଁ।
ଠିକ ଅଛି, ଯଦି ଆବର୍ସନ କରିବା ପାଇଁ ଚାହୁଁଛ ତାହେଲେ 3ଟା ପରେ ଆବର୍ସନ ହବ।
ଡକ୍ଟରଙ୍କ ଠାରୁ ଏମିତି କଥା ଶୁଣି ଟୁନଟୁନି ଘରକୁ ଗଲା। ଏବେ ଟୁନଟୁନି ବହୁତ ଚିନ୍ତାରେ ଆଉ କାନ୍ଦିବାକୁ ଲାଗିଲା। ଠିକ୍ ସେଇ ଟାଇମରେ ବଣ୍ଟି ଘରକୁ ଆସିଲା। ଟୁନଟୁନି ତାକୁ କହିଲା,
ଶୁଣ, ମୋର ଆବର୍ସନ କରାଅନି ପ୍ଲିଜ। ମୋତେ ଝିଅ ଦରକାର।
କ'ଣ ହେଲା? ତୁ ମୋ ସାମ୍ନାରେ ମୁହଁ ଖୋଲୁଛୁ? ତୋତେ ଝିଅ ଦରକାର ନାହିଁ? ରହ, ଦଉଛି ଏବେ ଝିଅ।
ଏତିକି କହି ବଣ୍ଟି ଟୁନଟୁନିକୁ ପିଟିବାକୁ ଆରମ୍ଭ କଲା। ଟୁନଟୁନିକୁ ବଣ୍ଟି ବହୁତ ପିଟୁଥାଏ, ବହୁତ ମାରୁଥାଏ। ଟୁନଟୁନିର କିନ୍ତୁ ଆବର୍ସନ କରିବାର ଜମା ଇଚ୍ଛା ନଥାଏ। ଏମିତି 2 ଦିନ କଟିଗଲା। ଟୁନଟୁନି ଆଖିରେ ନିଦ ହଜିଯାଇଛି। ଏବେ ତୃତୀୟ ଦିନ। ସେ କ'ଣ କରିବ, ଏ ଛୁଆକୁ କେମିତି ବଞ୍ଚେଇବ ଭାବି ଭାବି ଟୁନଟୁନି ଶୋଇପଡ଼ିଲା। ଶୋଇଗଲା ପରେ ଟୁନଟୁନି ଗୋଟେ ସ୍ୱପ୍ନ ଦେଖିଲା। ଗୋଟେ ଛୋଟ ଝିଅ ଗୋଟେ କଣ୍ଢେଇ ସହିତ ଖେଳୁଛି ଆଉ ଖେଳୁ ଖେଳୁ ସେ ଦେବୀ ମାଆଙ୍କର ରୂପ ନେଇଯାଉଛି।
ଆଉ କହୁଛି, ଟୁନଟୁନି, ମୁଁ ତୋ ସହିତ ଅଛି। ତୋତେ ଏ ଝିଅକୁ ଜନ୍ମ ଦେବାକୁ ହେବ। ଟୁନଟୁନି, ତୁ ଏ ଝିଅକୁ କେବେ ମାରିବାକୁ ଦେବୁନି। ଉଠ ଟୁନଟୁନି, ଉଠ, ଉଠିଯା ଟୁନଟୁନି। ଟୁନଟୁନି ହଡ଼ବଡ଼େଇକି ଉଠି ପଡ଼ିଲା। ଆଉ ଉଠି ଉଠି ଦେଖିଲା ତ ସକାଳ ହେଇଯାଇଛି। ତାପରେ ସେ ତାର ସ୍ୱପ୍ନ ବିଷୟରେ ଭାବିବାକୁ ଲାଗିଲା। ଆଉ ସେ ସମୟରେ ବଣ୍ଟି ଆସିକି ପାଖରେ ପହଞ୍ଚିଗଲା।
ଚାଲ ଚାଲ ଜଲ୍ଦି, ମେଡିକାଲ ଟାଇମ୍ ହେଇଗଲାଣି।
ମୁଁ ମେଡିକାଲ ଯିବିନି କି ମୁଁ ମୋ ଛୁଆକୁ ମାରିବିନି।
କ'ଣ ହେଲା? ମୋ ମୁହଁରେ ଜବାବ ଦଉଛୁ? ର, ମୁଁ ତୋତେ ଏବେ ଠିକ କରୁଛି। ମୁଁ ବି ଦେଖୁଛି ତୋତେ କିଏ ବଞ୍ଚେଇବା ପାଇଁ ଆସିବ।
ଏଥର କିନ୍ତୁ ଟୁନଟୁନି ଜମା ଡରିଲାନି। ବଣ୍ଟି ଯେତେବେଳେ ଟୁନଟୁନିକୁ ପିଟିବାକୁ ହାତ ଉଠେଇଲା, ତା ହାତକୁ ଧରିନେଲା। ଆଉ ତାପରେ ଟୁନଟୁନି ବଣ୍ଟିକୁ ଝାଡ଼ୁରେ ମାରିବାକୁ ଷ୍ଟାର୍ଟ କଲା, ଯେମିତିକି ତା ଦେହରେ ଆଉ ଅନ୍ୟ କୌଣସି ଶକ୍ତି ପଶି ଆସିଛି।
ରହ ରହ କହୁଛି ପରା। ତୋର ତ ବହୁତ ସାହସ, ତୁ ମତେ ଝାଡ଼ୁରେ ପିଟୁଛୁ? ରହ।
କ'ଣ ହେଲା? ତୁ ମୋ ଝିଅକୁ ମାରିବୁ? ମାରିକି ତ ଦେଖା, ତୋ ନାଁକୁ ମାଟିରେ ମିଶେଇ ଦେବି ମୁଁ।
ଟୁନଟୁନି ବଣ୍ଟିକୁ ବହୁତ ମାରିଲା। ଆଉ ଏତେ ଜୋରରେ ମାରୁଥାଏ ଯେ ତା ମାଡ଼ରେ ବଣ୍ଟି ଘରୁ ବାହାରେ ଯାଇକି ପଡ଼ିଲା। ଆଖପାଖର ଯେତେ ପକ୍ଷୀ ଥିଲେ ପାଖରେ ଆସିକି ଠିଆ ହେଲେ। ଆଉ ମାରି ମାରି ବଣ୍ଟିକୁ ପୋଲିସ ଷ୍ଟେସନ ନେଇଗଲା। ପୋଲିସ ଷ୍ଟେସନରେ ଟୁନଟୁନି ବଣ୍ଟି ଆଉ ସେ ଡକ୍ଟର ନାଁରେ ଏଫଆଇଆର୍ ଦେଲା।
ପୋଲିସ ସାର୍, ଇଏ ମୋର ସ୍ୱାମୀ ଆଉ ଇଏ ନା ମୋତେ ବହୁତ ମାରେ, ତଥାପି ମୁଁ ସହିଯାଇଥିଲି। କିନ୍ତୁ ଆଜି ଇଏ ମୋ ଛୁଆକୁ ମାରିବାକୁ ଯାଉଥିଲା। କ'ଣ ପାଇଁ ନା ସେ ଗୋଟେ ଝିଅ। 10,000 ଟଙ୍କା ଦେଇ ସେ ଗୋଟେ ଡକ୍ଟର ପାଖରେ ମୋର ଟେଷ୍ଟ କରେଇ ତାକୁ ମାରିବାକୁ ଯାଉଥିଲା ସାର୍।
ପୋଲିସ ଷ୍ଟେସନରେ ଟୁନଟୁନିର ସବୁ କଥା ଶୁଣିଲା ପରେ ଏଫଆଇଆର୍ ଲେଖା ହେଲା ଆଉ ବଣ୍ଟି ଆଉ ସେ ଡକ୍ଟରକୁ ଆରେଷ୍ଟ କରାଗଲା। ତାପରେ ଟୁନଟୁନି ଘରକୁ ଫେରି ଆସିଲା। ଘରକୁ ଫେରି ଆସି ଦେଖେ ତ ଜଙ୍ଗଲର ପକ୍ଷୀମାନେ ସମସ୍ତେ ତାକୁ ସ୍ୱାଗତ କଲେ।
ତୁ ବହୁତ ଭଲ କାମ କରିଛୁ ଟୁନଟୁନି। ଏମିତି ଲୋକ ସହିତ ତ ଏମିତି ହିଁ ହେବା କଥା। ଆଉ ଏ କାମ ତୁ ତ ବହୁତ ଆଗରୁ କରିଦେବା କଥା ଥିଲା। ହେଲେ ମୁଁ ଏବେ କ'ଣ ଖାଇବି କାକି? ମୁଁ ମୋ ଛୁଆକୁ କ'ଣ ଖାଇବାକୁ ଦେବି? ତୁ ଜମା ଚିନ୍ତା କରନା ଟୁନଟୁନି, ଦେବୀ ମା ସବୁ ଠିକ କରିଦେବେ। ଗୋଟେ ରାସ୍ତା ଯଦି ବନ୍ଦ କରିଦିଅନ୍ତି, ଆଉ ଗୋଟେ ରାସ୍ତା ସେ ନିଶ୍ଚୟ ଖୋଲି ଦିଅନ୍ତି। ତୁ ଯଦି ମନା ନ କରୁ, ତାହେଲେ ମୁଁ ତୋତେ ଗୋଟେ ପ୍ରସ୍ତାବ ଦେବି। ମୋର ପାମ୍ପଡ଼ର କାରଖାନା ଅଛି ଆଉ ପାମ୍ପଡ଼ ତିଆରି କରିବା ପାଇଁ ମୋତେ ସବୁବେଳେ ଲୋକର ଦରକାର ହୁଏ। ତୋର ଯଦି ଇଚ୍ଛା ହବ, ତୁ ସେ କାରଖାନାରେ ଜଏନ୍ କରିପାରିବୁ।
ତାଙ୍କର ଏମିତି କଥା ଶୁଣି ଟୁନଟୁନି ପାମ୍ପଡ଼ କାରଖାନାରେ ଚାକିରି କଲା। ଜଙ୍ଗଲର ସବୁ ପକ୍ଷୀମାନେ ଟୁନଟୁନିକୁ ସମସ୍ତେ ସାହାଯ୍ୟ କରୁଥାନ୍ତି। ଆଉ ଟୁନଟୁନି ବି ବହୁତ ଖୁସି ଥିଲା। କ'ଣ ପାଇଁ ନା ତାର ସେ ଅତ୍ୟାଚାର ସ୍ୱାମୀ ପାଖରୁ ସିଏ ଏବେ ଖୁସିରେ ଅଛି। କିଛି ଦିନ ପରେ ଟୁନଟୁନି ଗୋଟେ ଅଣ୍ଡା ଦେଲା ଆଉ ଅଣ୍ଡାରୁ ଗୋଟେ ସୁନ୍ଦର କୁନି ଝିଅଟିଏ ଜନ୍ମ ନେଲା। ଆଉ ଏବେ ଟୁନଟୁନି ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ତ ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ କହିଲେ ଦୁନିଆର ସବୁଠୁ ମଧୁର ସମ୍ପର୍କ ବୋଲି ମୁଁ ବୁଝେ। ତ ଆଜିକାଲି ଦୁନିଆରେ ଏସବୁ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ତ ତାକୁ ଦେଖି ମୁଁ ଆପଣମାନଙ୍କ ପାଖରେ କିଛି ଟିକେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ବି ଆଗକୁ ଯାଇପାରେ। ତ ପୁଣି ଦେଖା ହେବା।